ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା। ଏବେ ମୁଁ ପୁରା ରେଡ଼ି, ଠାକୁର ପୂଜା କରିସାରିଲି। ଯାଉଛି କ'ଣ ଟିକେ ଜଳଖିଆ ବନେଇବି। ଚାଲନ୍ତୁ କ'ଣ ବନଉଛି, ଆପଣମାନେ ଭିଡ଼ିଓଟିରେ ବନି ରୁହନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଏଇଠି ମୋର ଅଲରେଡ଼ି ବନିଯାଇଛି ଆଳୁ ମଟର, ମୁଁ ସିଟି ମାରିକି ରଖିଦେଇଛି। ଆଉ ଏଇଠି ଚା କରିଥିଲି, ବୋଉର ମୋର ଚା ପିଇ ସାରିଛୁ। ଭାତଟା ହେଇସାରିଲାଣି, ଭାତ ଗୋଳା ହେଇକି ରଖାହେଇଛି। ଏଠି ପଖାଳ ଭାତ ଏଠି ଅଛି। ଯେହେତୁ ଖରା, ଏଠି ଉପମା ବନିଯାଇଛି, ସୁଜି ଉପମା। ବୋଉର ଯେହେତୁ ଉପମା ହାତରେ ବୋଉର ଭଲ ଟିକେ ହୁଏ, ତ ବୋଉକୁ କହିଥିଲି, ବୋଉ ଉପମା କରିକି ରେଡ଼ି କରିଦେଇଛି। ଏଇଠି ଝିଅ, ପୁଅର ଆଉ ଝିଅର ଖାଇବେ ସିଝା ଡାଲି ହେବ ତାଙ୍କ ପାଇଁ। ଏଇଠି ଯୋଡ଼େ ପୁଅ ବାବୁର ହେଉଛି ଏଇଠି ସିଝା କଦଳୀ, କଞ୍ଚା କଦଳୀ ଟିକେ, ଆଉ ଏଠି ଟିକେ ଭଣ୍ଡା, ଅମୃତଭଣ୍ଡା ଟିକେ, ଗାଜର, ଏଠି ଟିକେ ହରଡ଼ ଡାଲି ନେଇଛି, ଆଉ ତା ଦେହରେ ଗୋଟେ ଛୋଟ ଆଳୁ। ଇଏ ହେବ ବାବୁ ପାଇଁ। ବାକି ମଟର ତରକାରୀ ପାଇଁ ଦେଖନ୍ତୁ, ପିଆଜ 2ଟା, ରସୁଣ ଗୋଟେ ବୁଦା, ଆକୁ ସବୁ ମସଲା, ତା ରସୁଣ ଗୋଟେ ବୁଦା, ଟିକେ ଅଦା, 2ଟା ବୁଦା ରସୁଣ ନୁହଁ, ଗୋଟେ ବୁଦା ମୁଁ ନେବି। ଆଉ ଆକୁ ଟିକେ କାଟି ଦେଉଛି, ମସଲା ଟିକେ ପେଷ୍ଟ କରିନେବି। ମଟର ଆଳୁ ଯେହେତୁ ରେଡ଼ି ହେଇକିରି ଅଛି। ଗୋଟେ ଟମାଟୋ, ବର୍ତ୍ତମାନ ତାକୁ ମୁଁ ଟିକେ ଗ୍ରାଇଣ୍ଡର କରିଦେଲି। କଡ଼େଇଟି ବସେଇ ନେଲି। କଡ଼େଇଟି ଗରମ ହେଲା ପରେ ଟିକେ ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଟିକେ ଜିରା ଫୁଟଣ ମୁଁ ଦେବି। ବର୍ତ୍ତମାନ ଜିରା ତେଲଟା ଗରମ ହେଇ ଆସିଲା, ଟିକେ ଜିରା ପକାଇ ନେଲି। ଜିରାଟା ଭଲ ଭାବରେ ଫୁଟିଲାଣି, ମସଲା ପେଷ୍ଟ ସେଥିରେ ଢାଳି ନେବି। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବା। ବର୍ତ୍ତମାନ ସେଥିରେ ମୁଁ ଟିକେ ହଳଦୀ ପାଉଡ଼ର ଅଳ୍ପ ଟିକେ ନେଇଛି, ଯେହେତୁ ମଟର ଆଳୁ ସିଝାରେ ପକାଇଥିଲି ତ ଅଳ୍ପ ଟିକେ ନେଇଛି। ବାବୁ ଦେଖନ୍ତୁ କେମିତି ହେଉଛି, ଖାଲି ଆସିକି ରୋଷେଇ ଘରେ ଭିଡ଼ାଭିଡ଼ି କରୁଛି ଗ୍ୟାସ୍କୁ। ଟିକେ ଲୁଣ ସ୍ୱାଦ ଅନୁସାରେ ବାବୁ ପାଇଁ ନା ଏଠି ଟିକେ ଲଙ୍କା ପାଉଡ଼ର, ତାପରେ ଟିକେ ନେଇଯିବି ଧନିଆ ପାଉଡ଼ର। ବାବୁ ପାଇଁ ଜଣେ ନିହାତି ଦରକାର ଜଗିବା ପାଇଁ। ଟିକେ ରୋଷେଇ ଘର ଖୋଲା ହେଲା ମାନେ ସେ ପଳେଇ ଆସୁଛି। ଗ୍ୟାସ୍ ଡର ଲାଗୁଛି ଏଇଥିପାଇଁ କି ଗ୍ୟାସ୍ ଆସିକିରି ଗ୍ୟାସ୍ର ଚୁଲାର ରେଗୁଲେଟର ଭିଡ଼ାଭିଡ଼ି କରୁଛି, ନହେଲେ ସେ ସିଲିଣ୍ଡର ଇଏ ତାର ପାଇପ୍ ଭିଡ଼ାଭିଡ଼ି କରୁଛି। ବର୍ତ୍ତମାନ ମୋ ମସଲା ରେଡ଼ି ହେଇଗଲା, ତା ଦେହରେ ମୁଁ ମଟର ଆଳୁ ଢାଳି ପକାଇଲି। ଏଇଟା ଟିକେ ଫୁଟିଲା ପରେ ବାସ୍ ହେଇଗଲା ମୋର ତରକାରୀ ରେଡ଼ି। ଏବେ ଝିଅ ପାଇଁ ମୁଁ ଟିକେ ନେଇଯିବି, ଝିଅକୁ ଦେବି ଖାଇବା ପାଇଁ ଟିକେ ଉପମା ଆଉ ମଟର ତରକାରୀ, ଘୁଗୁନି। ଭୋକ ହେଲାଣି ଝିଅକୁ, ଟିକେ ଲେଟ୍ ହେଇଗଲା ଆଜି। ବାବୁକୁ ତ ଅଲରେଡ଼ି ଖୁଆଇ ଦେଇଛି ତାର। ପ୍ରଥମେ ବାବୁକୁ ଖୁଆଇ ସାରିଲା ପରେ ମୁଁ ଯାହା କରୁଛି ବାକି କାମ। ଏଠି ତରକାରୀ ବି ମୋର ଭଲ ଭାବରେ ଫୁଟିଗଲାଣି। ଉପମା ଘୁଗୁନି ବର୍ତ୍ତମାନ ମୁଁ ନେଇକି ଯାଉଛି ଝିଅକୁ ଦେବି ଖାଇବା ପାଇଁ। ଝିଅ ରେଡ଼ି?
ବର୍ତ୍ତମାନ ସାଙ୍ଗମାନେ, ସକାଳର ଜଳଖିଆ ସରିଲା, ଝିଅକୁ ଦେଇଦେଲି, ମୁଁ ବି ଟିକେ ଖାଇଦେଲି। ଏବେ ଯାଉଛି, ବାବୁକୁ ତ ଖୁଆଇ ଦେଇଛି, ତା'ର ସେରେଲାକ୍ ଛତୁଆ ମିକ୍ସ କରିକି ଖୁଆଇଦେଲି। ତ ଏବେ ଚାଲିଲି ବାବୁକୁ ଟିକେ, ହେଇଗଲାଣି ଆସିକି ଦିନ 11:30 ବାଜିଗଲାଣି। ତ ଯାଉଛି ବାବୁକୁ ବି ଗାଧେଇ ଦେବି, ତାପରେ ବାବୁକୁ ଟିକେ ରେଡ଼ି କରିବି। ତା ଚଢ଼େଇମାନଙ୍କୁ ରଖିଛି, ତାଙ୍କୁ ଟିକେ ଖାଇବା ପିଇବାକୁ ଦେବି। ବହୁତ ସାରା କାମ ପଡ଼ିଛି, ପୁଣି ଦ୍ୱିପହର ରୋଷେଇ ବି ହେବ। ଏବେ ଯାଉଛି ବାବୁକୁ ଗାଧେଇ ଦେବି। ବାବୁ ପୁରା ଗରମ ଦେଖୁଥିବେ, ଏବେ 2-3 ଦିନ ହେଲା ବହୁତ ଜୋରରେ ଗରମ ହେଉଛି ନା, ତ ବାବୁ ପୁରା କାନ୍ଦିଲାଣି, ତାକୁ ବିରକ୍ତ ଲାଗିଲାଣି। ମୋତେ ଡାକୁଛି ବାରମ୍ବାର କି ମାମା ଆସେ ଆସେ ଆସେ, ମାମା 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 କରିକି ଭିଡ଼ୁଛି। ତ ଯାଉଛି ଏବେ ବାବୁକୁ ମୁଁ ଗାଧେଇ ଦେବି। ଆପଣମାନେ ବ୍ଲଗ୍ ଟିକେ ଦେଖନ୍ତୁ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ।